ବହିରେ ଯେତେବେଳେ ପରିବର୍ତ୍ତନର କଥା ଉଠିଲା, ଆପଣ ଏଇ ଯେଉଁ ବହି ଲେଖିଛନ୍ତି, ଏ ବହି ଯେ ଏଥିରେ ସତ୍ୟତା ଅଛି, ଯାହା ଆମେ ଛପା ପଢ଼ୁଛୁ ସେଥିରେ ଯେ ସବୁ କଥା ଠିକ୍ ନାହିଁ, ଏ କଥା ଲୋକଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। କେମିତି ଆପଣଙ୍କ କଥାକୁ ସେ ବିଶ୍ୱାସ କରିବେ କି ଆପଣ ଯାହା ଲେଖୁଛନ୍ତି, ବର୍ତ୍ତମାନ ନୂଆ ବହି ଛପିବା ଲାଗି ଯାହା ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ତାହା ସତ୍ୟ ଉପରେ ଆଧାରିତ ଏବଂ ଯାହା ସେ ପଢ଼ୁଛନ୍ତି ସେଥିରେ ମିଥ୍ୟା ଅଛି, ଏ କଥାକୁ ଲୋକ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ଆମେ ଯାହା ଲେଖୁଛୁ ତାହା ସତ, ସେ ବହିରେ ଯାହା ଲେଖା ହେଇଛି ତାହା ସତ, ଆମେ ଯାହା କହୁଛୁ ମିଛ, ଏଭଳି ଯୁକ୍ତିର କୌଣସି ଅର୍ଥ ନାହିଁ। ସେମାନେ ଯାହା ପଢ଼ୁଛନ୍ତି ତାହା ବି ମିଛ। ବଳରାମ ଦାସ ଯାହା ଲେଖିଥିଲେ ଏହା ଯେ ତାଙ୍କ ଲେଖା ତାହା ବି ମିଛ। ହଁ, ସବୁଥିରେ ଆପଣ ମହାଭାରତରେ ସାରଳା ଦାସଙ୍କ ନାଁ ଲେଖା ହେଇଛି, ମହାଭାରତ ଉପରେ ବ୍ୟାସଙ୍କ ନାଁ ଲେଖା ହେଇଛି, ବାଲ୍ମୀକିଙ୍କ ରାମାୟଣ ଉପରେ ରାମାୟଣ ବାଲ୍ମୀକିଙ୍କ ନାଁ ଲେଖା ହେଇଛି, କିନ୍ତୁ ସେଟା ବାଲ୍ମୀକି ଲେଖା ନୁହଁ।
ସାର୍, କେମିତି କହିବା, କେମିତି ମାନିବା କି ନାହିଁ ଏଇଟା ହିଁ ସଠିକ ବୋଲି?
ଆମେ ଯେଉଁମାନେ ସବୁ ଅଛୁ, ସେତେବେଳେ ସବୁ ତାଳପତ୍ରରେ ଲେଖା ହେଉଥିଲା। ପ୍ରତିଲିପି ଗୋଟେ ଲେଖା ଥରେ ଲେଖା ହେଇସାରିଲା ପରେ ପ୍ରତିଲିପିକାର ମାନେ ତାର ପ୍ରତିଲିପି କପି ତିଆରି କରନ୍ତି। ତେଣୁ ଜଣେ ଲୋକ ଆଉ ଗୋଟେ, ସେ ଗୋଟେ ହାତକୁ ହାତ ସେ ତିଆରି ହେଇ ହେଇକା ଚାଲିଲା। ଯେତେ ପ୍ରତିଲିପି ତିଆରି ହେଲା, ସବୁ ପ୍ରତିଲିପିର ପାଠ ମୂଳ ପାଠଠାରୁ ଅଲଗା। କାରଣ ପ୍ରତ୍ୟେକ ଲୋକ ନିଜର ସର୍ଜନଶୀଳତାକୁ ତା ଭିତରେ ଯୋଡ଼ିବାକୁ ଚାହେଁ। ଏକ। ଦ୍ୱିତୀୟ କଥା ହେଲା, ଅନେକ ପ୍ରତିଲିପିକାର ଅଛନ୍ତି ଯେଉଁମାନେ ମୂଳ ପାଠକୁ ବୁଝିନଥାନ୍ତି। ଦୁଇ, ପ୍ରତିଲିପିକାରମାନେ ତାଙ୍କ ସମୟର ଶ୍ରୋତାମାନଙ୍କ ପାଇଁ ଲେଖନ୍ତି। ତେଣୁ ମୂଳ ପୋଥିର ପାଠଟାକୁ ମଧ୍ୟ, ଶବ୍ଦ ଗୁଡ଼ାକ ମଧ୍ୟ ସେମାନେ ବଦଳେଇ ଦିଅନ୍ତି। ପ୍ରତିଲିପିକାରମାନେ କ୍ଷମତାର ଚାପରେ, ନିର୍ଦ୍ଦେଶରେ ମଧ୍ୟ ସେମାନେ ପାଠର ପରିବର୍ତ୍ତନ କରନ୍ତି। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କ୍ଷମତା ଚାହେଁ ଏକ ପ୍ରଚଳିତ ଗ୍ରନ୍ଥ ମାଧ୍ୟମରେ ତାର ଇଚ୍ଛାକୁ ପ୍ରତିଷ୍ଠା କରିବା ଲାଗି। ଏମିତି ହୁଏ ଏବଂ ବହୁ ଭାବରେ ହେଇଛି। ସବୁ ମହାଭାରତରେ ବେଶୀ ହେଇଛି, ସବୁଠାରୁ ଅଧିକ ହେଇଛି ରାମାୟଣ ଏବଂ ମହାଭାରତରେ। ତେଣୁ କ୍ଷମତା ନିୟନ୍ତ୍ରଣ କରୁଛି ଗୋଟେ ଟେକ୍ସଟକୁ।
ସମୟକ୍ରମେ ଯେଉଁ ରାଜା ରହିଲେ
ସିଏ ତାର ତା ଇଚ୍ଛା ଅନୁସାରେ ମୂଳ ଟେକ୍ସଟଟାକୁ ବଦଳେଇ ଦିଏ। ଆପଣଙ୍କର ସବୁଠାରୁ ବେଶୀ ବଦଳିଛି ବାଇବେଲରେ, ବହୁତ ବଦଳିଛି ବାଇବେଲର ପାଠରେ, ଧର୍ମଗ୍ରନ୍ଥରେ ବହୁତ ବଦଳିଛି। ଏବଂ ଯେଉଁ ଟେକ୍ସଟ ବଦଳିଛି, ବହୁତ ବଦଳିଛି।
ବାଇବେଲରେ ବି ସାର୍
ଏବଂ ବାଇବେଲର ଏତେ ଏଡିସନ ହେଇଛି, ଯେତେ ପୋଥି ଆମେ ପାଇଲୁ ମହାଭାରତର, ଗୋଟିଏ ପୋଥି ଆଉ ଗୋଟିଏ ପୋଥି ଠାରୁ ଅଲଗା। ଲକ୍ଷ ସଂଖ୍ୟକ ପୋଥି ଶ୍ଲୋକ କ୍ରିଟିକାଲ ଏଡିସନ ମାଧ୍ୟମରେ 74,000 ହେଇଗଲା,
ପାଖାପାଖି 25%।
25% ଉଡ଼ିକିରି ପଳେଇଗଲା। ଏଇ କ୍ରିଟିକାଲ ଏଡିସନ କରିବା ପାଇଁ ଲାଗିଛି 1919 ମସିହାରୁ 1969 ମସିହା ପର୍ଯ୍ୟନ୍ତ 50 ବର୍ଷ କାଳ ଲାଗିଛି। 271 ଖଣ୍ଡ ପୋଥିକୁ ସାହାଯ୍ୟ କରାଯାଇଛି, 7ଟି ଭାଷାର ଟେକ୍ସଟର ସାହାଯ୍ୟ ନିଆଯାଇଛି। ସୁକ୍ତାଙ୍କର ବୋଲି ଜଣେ ଲୋକ ଏ କାମ କରିଛନ୍ତି। ମୋତେ 2 ବର୍ଷ ଲାଗିଛି, 2 ବର୍ଷ ଲାଗିଛି। ମୁଁ କହି ସାର୍, ଏଇ ଯେଉଁ କାମ ଗୁଡ଼ାକ ହୁଏ, ତେଣୁ ଆମେ କୌଣସି ଟେକ୍ସଟର ମୂଳ ରୂପ ପାଇବୁନି। ଥରେ ପ୍ରତିଲିପି ତିଆରି ହେଇଗଲା ପରେ ସେ ବଦଳି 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 ଚାଲେ, ଭାଷା ବଦଳେ, ଟେକ୍ସଟ ବଦଳେ, କିନ୍ତୁ ଅନେକ ସମୟରେ ତାର ଯେଉଁ ମୂଳ କଣ୍ଟେଣ୍ଟଟାକୁ ଲୋକ ସହଜରେ ବଦଳିବାକୁ ଚେଷ୍ଟା କରନ୍ତି ନାହିଁ।
ସାର୍, ଯେଉଁ 12-25ଟି ହେଇଥିବ ପୋଥି ହେଇଥିବ, ତା ଭିତରୁ ଯୋଉଟା ତାଙ୍କୁ ଠିକ ଲାଗିଲା,
ଭଲ ଲାଗିଲା, କହିଲେ ନାଇଁ ଏଇଟା ଆମର ଭଲ ଲାଗୁଛି, ଆମେ ସେଇଟା ଛାପିବା। ଏଇ ଯେଉଁ ପୋଥିଟା ଆସିଗଲା, ବଳରାମ ଦାସ ଦାଣ୍ଡି ବୃତ୍ତରେ ଲେଖିଥିଲେ, ପ୍ରାଚୀନ ଶବ୍ଦ ଥିଲା। ଆମେ ଦେଖିଲୁ ଯଦି ବଳରାମ ଦାସଙ୍କୁ ଆବିଷ୍କାର କରିବାକୁ ପଡ଼ିବ, ତାହେଲେ ଆମେ ଯେଉଁ ଶବ୍ଦ ଗୁଡ଼ାକ ଯେଉଁ ପୋଥିରେ ପାଇବୁ, ସେଇ ପୋଥିକି ଆମେ ଭାବିବୁ ଏଇଟା ବଳରାମ ଦାସଙ୍କ ସମୟର ଲେଖା ହୋଇଥିବ, ତାଙ୍କ ନାଁରେ ଭଣିତା ଥାଇକିରି। ଆମେ ଯେଉଁ ପୋଥିଟା ପାଇଲୁ, ଗୋଟେ ପୋଥି ହେଉଛି 1804, ଆଉ ଗୋଟେ ପୋଥି ହେଉଛି 1812, ଆଉ ଗୋଟେ ପୋଥି ହେଉଛି, ଆମେ ମୂଳତଃ 3ଟି ପୋଥି ଗଲୁ, ଆଉ ଗୋଟେ ପୋଥି ହେଉଛି 1862।
ତିନିଟି ପୋଥି
ଆମେ ପାଖାପାଖି 31ଟା 32ଟା ପୋଥି ନେଇଛୁ। କିନ୍ତୁ ଏ ଯେଉଁ ପୋଥି ନେଲୁ, ପ୍ରଥମ ଦୁଇଟା ପୋଥି ଲେଖା ହେଉଛି ମେଦିନୀପୁରରୁ ମିଳିଛି, ଦାଣ୍ଡି ବୃତ୍ତରେ ଲେଖା ହେଇଛି। ତେଣୁ ବଳରାମ ଦାସ
ପୋଥି ପଢ଼ିଛନ୍ତି?
ନ ପଢ଼ିଥିଲେ ଆମେ କେମିତି କ'ଣ କରିବୁ? ସବୁ ପୋଥି ପଢ଼ିଛୁ ଆମେ, ଯେତେ ପୋଥି ଆପଣ ଦେଖୁଛନ୍ତି ନାଁ ଦେଇଛୁ।
ପୋଥି ପଢ଼ିଛୁ, ଶବ୍ଦକୁ ଶବ୍ଦ ମିଳେଇଛୁ।
ପାଖାପାଖି 26ଟି ପୋଥି।
ଆହୁରି ବେଶୀ, ଆମେ 31 32ଟା ପୋଥି ନେଇଛୁ। ଏତିକି ଆମେ ଦେଇଛୁ, ଆହୁରି ଅଧିକା ପୋଥି ବି ଅଛି। ନ୍ୟାସନାଲ୍ ଆର୍କାଇଭ୍ସରେ ମଧ୍ୟ ଆହୁରି ପୋଥି ଅଛି, ସେ ପୋଥି ତାଲିକା ବି ଆମ ପାଖରେ ଅଛି। ଏଇ କାମ ଆମେ କଲୁ। ତେଣୁ ଶବ୍ଦକୁ ଶବ୍ଦ ମିଳେଇକିରି, ପଦକୁ ପଦ ମିଳେଇକିରି, ଅର୍ଥ ଯେମିତି ଆସିବ ତାକୁ ମିଳେଇକିରି, ଯେଉଁ ବିବିଧ ଭିନ୍ନତା ଅଛି ଗୋଟେ ପୋଥିରୁ ଆଉ ଗୋଟେ ପୋଥିରେ, ତାକୁ ଆମେ ନେଇକିରି ପାଠଟା ତିଆରି କରୁଛୁ।
ଆପଣ ଯେଉଁଟା କହୁଛନ୍ତି, ଇଏ ହେଉଛି ଗୋଟେ ବହି ଲେଖିବାର ଗବେଷଣାର ଗୋଟେ ପଦ୍ଧତି ସାର୍।
ଗବେଷଣାର ପଦ୍ଧତି। ଆମେ କେମିତି ଗୋଟେ ବହିର, ମୁଁ ଆଗରୁ ଶୁଦ୍ଧ ସଂସ୍କରଣ କୁହାହେଉଥିଲା, ଆମେ ୟାକୁ ଶୁଦ୍ଧ ସଂସ୍କରଣ ବୋଲି କହିଲୁ ନାହିଁ। ୟାକୁ ଆମେ କହିଲୁ ପାଠ ଆଧାରିତ ସଂସ୍କରଣ। ପାଠକୁ ବିଭିନ୍ନ ପୋଥିର ପାଠକୁ ପାଠ ମିଳେଇକିରି ଆମେ ଗୋଟେ ପାଠଟି ତିଆରି କରିବୁ।
ତ ଆମେ ଦର୍ଶକଙ୍କ ପାଇଁ, ଯେଉଁମାନେ ଲେଖକ ନୁହନ୍ତି, ଯେଉଁମାନେ ସାଧାରଣ ଦର୍ଶକ, ସେମାନଙ୍କୁ ବୁଝିବା ପାଇଁ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ ବହିଟି ଲେଖାଯାଇଛି ପ୍ରାୟ 30ରୁ 31ଟି ପୋଥି, ପୁରୁଣା ପୋଥି, ତାକୁ ହିଁ ଆକୁ ନିଆହେଇଛି ରେଫରେନ୍ସ ହିସାବରେ, ପଦକୁ ପଦ ଯୋଡ଼ାଯାଇଛି, ଯେଉଁଟା ସର୍ବପୁରାତନ ଜଣାପଡ଼ିଲା, ସେଇ ହିସାବରେ ବହିଟି ଲେଖା ହେଲା। ଏବଂ ଦ୍ୱିତୀୟ କଥା ସାର୍, କେବଳ ପୋଥି ନା ଯେଉଁ ବହି ଗୁଡ଼ିକ ପ୍ରିଣ୍ଟିଂ ହେଇଛି ତାକୁ ମଧ୍ୟ ରେଫରେନ୍ସ?
ଆମେ ଯେଉଁ ବହି ଗୁଡ଼ିକ ଛପା ଯାଇଛି, ବେସିକାଲି ଆମ ପାଖରେ, ମୂଳତଃ ଆମ ପାଖରେ ଧର୍ମଗ୍ରନ୍ଥ ଷ୍ଟୋର ବହିଟା ସବୁଠାରୁ ପପୁଲାର, ବେଶୀ ଲୋକପ୍ରିୟ, ବହୁ ଲୋକଙ୍କ ପାଖରେ ସେଗୁଡ଼ାକ ସବୁ ପହଞ୍ଚିଛି। ତେଣୁ ଆମେ ଧର୍ମଗ୍ରନ୍ଥ ଷ୍ଟୋର, ଅରୁଣୋଦୟ, ଅରୁଣ ଇଏ ଷ୍ଟୋର, ଯେଉଁ ତିନି ଚାରିଟା ବହି ଲେଖା ହେଇଛି, ଘରେ ଘରେ ପହଞ୍ଚିଛି, ଆମେ ସେ ବହିଟିକା ମଧ୍ୟ ନେଲୁ। ତେଣୁ ଆମର ଧର୍ମ ହେଲା ପ୍ରିଣ୍ଟ ମୁଦ୍ରିତ ବହି, ପୋଥିକୁ ଗୋଟେ ଗୋଟେ ଟେକ୍ସଟ କରିକିରି ଆମେ ନେଇକରି ମିଳେଇକିରି ପାଠଟା ତିଆରି କରୁଛୁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.